ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କର ଆଜି ଦିନିକିଆ କେନ୍ଦ୍ରାପଡ଼ା ଗସ୍ତ। ମହାକାଳପଡ଼ା ସରୁମୁହିରେ ବସୁଧା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 241 କୋଟି ଟଙ୍କା ବ୍ୟୟ ଅଟକଳ। ଆଠଗଡ଼ ରାଧା ଗୋବିନ୍ଦପୁରରେ ହତ୍ୟାକାଣ୍ଡ, ବାପ ପୁଅଙ୍କ ଆକ୍ରମଣରେ ଯଦୁମଣିଙ୍କର ମୃତ୍ୟୁ, କଙ୍ଗାରୁ କୋର୍ଟରେ କରାଯାଇଥିଲା ବାସନ୍ଦ। ବାଲେଶ୍ୱର ଜିଲ୍ଲା ବାଘପୁଞ୍ଜି ଗ୍ରାମରେ ଅଭାବନୀୟ ଘଟଣା, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଝିଅ ଜନ୍ମ କରିଥିବାରୁ ଶ୍ୱଶୁର ଘର ଲୋକେ ଦେଉଥିଲେ ନିର୍ଯାତନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 15 ତାରିଖକୁ ନେଇପାରେ ବାତ୍ୟାର ରୂପ। ସେପଟେ ସାରା ରାଜ୍ୟରେ ଶୀତ ଲହରୀ, ପାହାଡ଼ିଆ ଅଞ୍ଚଳରେ ଖସୁଛି ପାରଦ। ଆରମ୍ଭ ହେଲା ସାଂସ୍କୃତିକ ମହୋତ୍ସବ ମଣ୍ଡେଇ, ନାଚ ଗୀତ ଲୋକକଳାରେ କମ୍ପିବ ନବରଙ୍ଗପୁର। 7ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ସରୁମୁହିଠାରେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 241 କୋଟି ଟଙ୍କାର ଏହି ପ୍ରକଳ୍ପ ଦ୍ୱାରା ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର 200 ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳିବ। ଏହି ପ୍ରକଳ୍ପ ଦ୍ୱାରା ମହାକାଳପଡ଼ା ବ୍ଲକର 148ଟି ଗାଁ ଓ ମାର୍ଶାଘାଇ ବ୍ଲକର 52ଟି ଗାଁର ଲୋକେ ବିଶୁଦ୍ଧ ପିଇବା ପାଣି ପାଇପାରିବେ। 11ଟା 30 ମିନିଟ୍ରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏହାସହ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନୂଆ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। 1916 ନମ୍ବରରେ କଲ୍ କରି ନିଜ ଗାଁରେ ଥିବା ପାଣି ସମସ୍ୟା ବିଷୟରେ ଜଣାଇପାରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଠଗଡ଼ ଅନ୍ତର୍ଗତ ରାଧା ଗୋବିନ୍ଦପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଓ ଦୁଇ ପୁଅ ମିଶି ସେହି ଗ୍ରାମରେ ବାସ କରୁଥିବା ଯଦୁମଣି ରାଉତଙ୍କ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଯଦୁମଣିଙ୍କର ମୃତ୍ୟୁ ହୋଇଛି। ମୃତ ଯଦୁମଣି ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ବାପା ଓ ପୁଅ ମିଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। କୌଣସି କାରଣରୁ ଗ୍ରାମରେ ଥିବା କଙ୍ଗାରୁ କୋର୍ଟରେ ଯଦୁମଣିଙ୍କୁ ବାସନ୍ଦ କରାଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯଦୁମଣିଙ୍କ ସ୍ତ୍ରୀ ଗୁରୁତର ସ୍ୱାମୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଆଠଗଡ଼ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ବାପା ଓ ଦୁଇ ପୁଅଙ୍କ ସମେତ ଘରର ସମସ୍ତ ସଦସ୍ୟ ଘର ଛାଡ଼ି ଫେରାର ହୋଇଯାଇଛନ୍ତି। ଏହି ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଆସାମୀକୁ ଧରିବା ପାଇଁ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ଫ ଫାଣ୍ଡିର ବାଘପୁଞ୍ଜି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝିଅ ଜନ୍ମ କରି ନିର୍ଯାତନାର ଶିକାର ହୋଇଛନ୍ତି ଚିନ୍ମୟୀ ଜେନାଙ୍କ ପତ୍ନୀ ସୁଜାତା ଜେନା। ଏନେଇ ପରିବାର ପକ୍ଷରୁ ସୁଜାତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ପୂର୍ବରୁ ସୁଜାତାଙ୍କ ଏକ 3 ବର୍ଷର ଝିଅଟିଏ ଅଛି। ଝିଅ ଜନ୍ମ ହେବାଠାରୁ ପରିବାର ଲୋକେ ସୁଜାତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ସୁଯୋଗ ପାଇ ସୁଜାତା ଗାଁର ୱାର୍ଡ ମେମ୍ବର ପାଖକୁ ଯାଇ ଘଟଣା ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲେ। ଏହାପରେ ଶିକ୍ଷକ ଶ୍ୱଶୁର ଏବଂ ପରିବାରର ସମସ୍ତ ସଦସ୍ୟ ସଂଘବଦ୍ଧ ହୋଇ ସୁଜାତାଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ସୁଜାତାଙ୍କ ପରିବାର ଏବଂ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବାରୁ ଉଭୟ ପରିବାର ଜଳେଶ୍ୱର ଡିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ମା।
ହଁ, କ'ଣ ଘଟଣା ଘଟିଲା?
କ'ଣ ଘଟଣା ମାନେ, ଛୁଆକୁ ଝିଅ ହେଇଛି ଯୋଗୁରୁ ମାରିଦେବା ପାଇଁ ଚେଷ୍ଟା ଚଲେଇ ରଖିଛନ୍ତି। ସଦାବେଳେ ମାରୁଛନ୍ତି ଆଉ ଖାଇତେ ଦେଉଛନ୍ତିନି। 3 ଦିନ ଯାକ ଖାଇନାହିଁ। ସେଠି ଗାଁରୁ ଜଣଙ୍କ ମାଗି ଖାଇଛି। ଆଜି ୱାର୍ଡ଼ ମେମ୍ବରକୁ ଡାକିକି ଯାଇଥିଲା ଗାଁକୁ, ମାନେ ପରାମର୍ଶ ନେବା ପାଇଁ କି ଯେ କେରକ ସୁରକ୍ଷାରେ ରହିବ ଟିକେ। ଗାଁକୁ ଯାଇଥିଲା, ସେ ୱାର୍ଡ଼ ମେମ୍ବର କତିରୁ ଯାଇକି ପରାମର୍ଶ ଆଣିଛି। ସେ ୱାର୍ଡ଼ ମେମ୍ବର ଆଣିକି ତାକୁ ଦ୍ୱାର ଛାଡ଼ିଛନ୍ତି। ୱାର୍ଡ଼ ମେମ୍ବର ଛାଡ଼ି ଚାଲିଯିବା ପରେ ସିଏ ବାଡ଼ାବୁଡ଼ି, ମାନେ ତା ନଣନ୍ଦ, ଶାଶୁ, ସ୍ୱାମୀ ବାଡ଼ାବୁଡ଼ି କରିଛନ୍ତି। ତାପରେ ତା ଶ୍ୱଶୁର ଆସିଲା ପରେ ତାକୁ ବାଡ଼ାବୁଡ଼ି କରିଛନ୍ତି।
ମୋ ନାଁ ସୁଜାତା ଜେନା, ମୋ ଘର ବାପୁଞ୍ଜି। ମୋ ସ୍ୱାମୀଙ୍କ ନାଁ ଚିନ୍ମୟୀ ଜେନା। ତ ତାଙ୍କ ଘର ଲୋକ ସମସ୍ତେ ଝିଅ ହେଇଛି ଯାର ଗଣ୍ଡଗୋଳ କରିକି ମାରିଦେବା ପାଇଁ ମୋତେ ଚେଷ୍ଟା କରୁଛନ୍ତି। ତ ସେଇଥିପାଇଁ 4 ଦିନ ହେଲାଣି ଖାଇବାକୁ ଦେଇନୁ। ତ ସେଇଥିପାଇଁ ବାଡ଼ାବାଡ଼ି କରିବାରୁ ମୁଁ ହସ୍ପିଟାଲରେ ଅଛି। ତ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ସେମାନେ।
ସେମିତି ଯାଇକି ନିଜ ଇଚ୍ଛାରେ ଯାଇକି ଆସିଲା, ନିଜ ଇଚ୍ଛାରେ ଆସିକି ଯାଉଥାଏ, ଯିବା ଆସିବା କରୁଥାଏ।
କୁଆଡ଼େ?
ବାପ ଘରକୁ।
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ ତଥା ଜିଲ୍ଲା ସାଂସ୍କୃତିକ ମହୋତ୍ସବ ମଣ୍ଡେଇର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହା 7 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ତଥା ମଣ୍ଡେଇ ଉତ୍ସବର ସଭାପତି ଅଜିତ କୁମାର ମିଶ୍ର ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାରଘରଣୀ। ଏହି ମନ୍ଦିରରେ ସମସ୍ତ ପୂଜାର୍ଚ୍ଚନା ହେବା ସହିତ ହଜାର ସଂଖ୍ୟକ ଜନସାଧାରଣ ନେଇ ଏକ ମଣ୍ଡେଇ ପଟୁଆର ବାହାରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରାନ୍ଧାରୀ ଏବଂ ସମ୍ମାନୀୟ ଅତିଥି ଭାବେ ସଞ୍ଜୟ ଦାସ ବର୍ମା, ଭୁଜବଳ ମାଝୀ ଯୋଗଦେଇ ମଣ୍ଡେଇ ପଡ଼ିଆକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନନୀୟ ଅତିଥିମାନଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସଞ୍ଜ ହୋଇଗଲେ ପାରଦ ଖସିବାରେ ଲାଗୁଛି। ସାରା ଓଡ଼ିଶାରେ ଶୀତର ପ୍ରଭାବରେ କୋରାପୁଟ ଓ ଲମତାପୁଟ ଜିଲ୍ଲାରେ ଶୀତର ଲହରୀ ବଢ଼ିଯାଇଛି। ଶୀତର ପ୍ରକୋପ ବଢ଼ିଯାଇଥିବା ହେତୁ ଲୋକଙ୍କ କାମରେ ବ୍ୟାଘାତ ହେଉଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ଚିନ୍ତାର କାରଣ ସାଜିଛି। ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଢାଙ୍କି ହୋଇ ରହୁଛି ସହର। ଫଳରେ ଯାନବାହନ ଚଳାଚଳ କ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧିବା ସହ ନିଆଁର ସହାୟତା ମଧ୍ୟ ନେଉଛନ୍ତି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲକ୍ଷ୍ମଣ କୁମ୍ଭାର ନାମକ ଜଣେ ରୋଗୀଙ୍କୁ ଚିକିତ୍ସା ନ କରାଇ ମିଥ୍ୟା ବିଜ୍ଞାପନର ପୋଷ୍ଟର ମାରିଥିବା ଅଭିଯୋଗ ଆଣିଥିବା ବିଜେପିକୁ ଜବାବ ରଖିଲା ବିଜେଡି। ଲକ୍ଷ୍ମଣ କୁମ୍ଭାର ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ ଓ ତାହାର ପ୍ରମାଣ ଅଛି ବୋଲି ବିଜେଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। OSTF ତରଫରୁ ତାଙ୍କୁ ଯାତାୟାତ ପାଇଁ 20,000 ଟଙ୍କା ଦିଆଯାଇଛି ଆଉ ଉନ୍ନତ ଚିକିତ୍ସା ପାଇଁ ଏସ୍ସିବିକୁ ରେଫର ମଧ୍ୟ ହୋଇଥିଲା। କିନ୍ତୁ ଲକ୍ଷ୍ମଣ କୁମ୍ଭାର ଚିକିତ୍ସା ହେବା ପାଇଁ ଯାଇନଥିଲେ ଆଉ ତାଙ୍କୁ ଏମ୍ସ ରେଫର କରିବାକୁ ବିଜେପି ଦାବି କରିଥିଲା। ଆଉ ଏହାକୁ ମୁଦ୍ଦା କରି ବିଜେପି ଅପପ୍ରଚାର କରୁଛି। ରୋଗୀର ରୋଗକୁ ନେଇ ଏଭଳି ମିଥ୍ୟା ଆରୋପ ନ ଆଣୁ ବୋଲି ବିଜେଡି ବିଜେପିକୁ ଅନୁରୋଧ କରିଛି।
ଲକ୍ଷ୍ମଣ କୁମ୍ଭାର, 22 ବର୍ଷ ବୟସ, ଭିଲେଜ ଭେଲା, ପୋଲିସ ଷ୍ଟେସନ କୋମନା ଏବଂ ନୂଆପଡ଼ା ଜିଲ୍ଲା। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଗାଁ ବା ତା ପାଖାପାଖି ଗାଁ ବୋଲି ମୋର ଯେତିକି ଖବର ଅଛି। ସିଏ ରିମାଟିକ୍ ହାର୍ଟ ଡିଜିଜ୍ରେ ପୀଡ଼ିତ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମସ୍ତ ସୁବିଧା ପାଇଛନ୍ତି। ତାଙ୍କୁ SCB medical କଲେଜକୁ ରେଫର କରାଯାଇଛି। ଏଠି ତାଙ୍କୁ ଟ୍ରାଭେଲ୍ ଆଲାଉନ୍ସ, ମାନେ ଟ୍ରାଭେଲ୍ ପାଇଁ 20,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆହେଇଛି। ଏ ତଥ୍ୟ ମୁଁ ଆପଣମାନଙ୍କ ଆଗରେ ରଖୁଛି। ମୁଁ ଏଠି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ବିନମ୍ରତା ସହକାରେ ନିବେଦନ କରିବାକୁ ଚାହୁଁଛି, ଜଣେ ପେସେଣ୍ଟର ଜୀବନକୁ ନେଇ ଶସ୍ତାରେ ଏଭଳି ହୀନ ରାଜନୀତି କରନ୍ତୁ ନାହିଁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚାଷୀ ସଚେତନ ମଞ୍ଚ ସଂଗଠନ ଦ୍ୱାରା ଅର୍ଥନୈତିକ ଚକାଜାମ ଆନ୍ଦୋଳନ କରାଯାଇଛି। ମଞ୍ଚ ଆବାହକ ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଗତ ଅକ୍ଟୋବର ମାସଠାରୁ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଭିନ୍ନ ପର୍ଯ୍ୟାୟରେ ଉପଜିଲ୍ଲାପାଳ, ତହସିଲଦାର ଓ ବ୍ଲକର 22ଟି ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରକାର ଚାଷୀମାନଙ୍କ ଦାବିକୁ ପୂରଣ କରିପାରୁନାହାନ୍ତି। ତେଣୁ ଆଜି କୋକସରା ବ୍ଲକର ହଜାର ହଜାର ଚାଷୀମାନେ ଏକତ୍ରିତ ହୋଇ ଆମପାଣିଠାରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ଯାତାୟାତ ଠପ୍ ହୋଇଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13 ତାରିଖ ବେଳକୁ ଗଭୀର ଅବପାତର ରୂପ ନେବ ଏବଂ 15 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ ପୂର୍ବ ଓ ଦକ୍ଷିଣ ଭାରତ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେବେ କେଉଁ ରାଜ୍ୟ ଏହି ଉପକୂଳକୁ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଏହାର ଅନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହା ଭାରତ ମହାସାଗର ନିକଟରେ ଲଘୁଚାପ ସୃଷ୍ଟି ହେବ। ଆନ୍ତର୍ଜାତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ 13 ତାରିଖରେ ଏହି ଲଘୁଚାପ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଲାଗି ରହିବ। ଏହା କେରଳ, କର୍ଣ୍ଣାଟକ, ତାମିଲନାଡୁ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ ଉପରେ ଏହାର ପ୍ରଭାବ ମଧ୍ୟ ରହିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ରମଶଃ ଉତ୍ତର ଦିଗକୁ ଗତି କରିବ। ଅଧିକ ଘନୀଭୂତ ହୋଇ ତାହା ମିଆଁମାର ଆଡ଼କୁ ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବ 14ରୁ 17 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିବ ବୋଲି ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କର ଆଜି ଦିନିକିଆ କେନ୍ଦ୍ରାପଡ଼ା ଗସ୍ତ। ମହାକାଳପଡ଼ା ସରୁମୁହିରେ ବସୁଧା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 241 କୋଟି ଟଙ୍କା ବ୍ୟୟ ଅଟକଳ। ଆଠଗଡ଼ ରାଧା ଗୋବିନ୍ଦପୁରରେ ହତ୍ୟାକାଣ୍ଡ, ବାପ ପୁଅଙ୍କ ଆକ୍ରମଣରେ ଯଦୁମଣିଙ୍କର ମୃତ୍ୟୁ, କଙ୍ଗାରୁ କୋର୍ଟରେ କରାଯାଇଥିଲା ବାସନ୍ଦ। ବାଲେଶ୍ୱର ଜିଲ୍ଲା ବାଘପୁଞ୍ଜି ଗ୍ରାମରେ ଅଭାବନୀୟ ଘଟଣା, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଝିଅ ଜନ୍ମ କରିଥିବାରୁ ଶ୍ୱଶୁର ଘର ଲୋକେ ଦେଉଥିଲେ ନିର୍ଯାତନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 15 ତାରିଖକୁ ନେଇପାରେ ବାତ୍ୟାର ରୂପ। ସେପଟେ ସାରା ରାଜ୍ୟରେ ଶୀତ ଲହରୀ, ପାହାଡ଼ିଆ ଅଞ୍ଚଳରେ ଖସୁଛି ପାରଦ। ଆରମ୍ଭ ହେଲା ସାଂସ୍କୃତିକ ମହୋତ୍ସବ ମଣ୍ଡେଇ, ନାଚ ଗୀତ ଲୋକକଳାରେ କମ୍ପିବ ନବରଙ୍ଗପୁର। 7ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଦ୍ୱିପ୍ରହର ଖବର ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।